ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଚିକେନ୍ ପକୋଡ଼ା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ହାଫ୍ କେଜି ବୋନଲେସ୍ ଚିକେନ୍, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା, ଦୁଇ ଚାରିଟା ଭୃଷଙ୍ଗ ପତ୍ର, ଅଳ୍ପ ଫୁଡ଼୍ କଲର୍, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ, 1 ଟେବୁଲ୍ ସ୍ପୁନ୍ ବେସନ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ନେଇଛି ହାଫ୍ କେଜି ବୋନଲେସ୍ ଚିକେନ୍। 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, 1 ଟି ସ୍ପୁନ୍ ବେସନ, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବା। କଟା ହୋଇଥିବା ଅଳ୍ପ ଭୃଷଙ୍ଗ ପତ୍ରକୁ ପକାଇବା। ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଅଳ୍ପ ଫୁଡ଼୍ କଲର୍, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ। ଦେଖନ୍ତୁ, ମୁଁ ଏବେ ସବୁ ପକାଇ ଦେଇଛି। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଚିକେନକୁ ପୁରା ମିକ୍ସ କରିଦେଇଛି। ଏବେ ଏହାକୁ କଭର୍ କରି 2 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ଘଣ୍ଟା ହେଇଯାଇଛି। ଆମେ କଭରକୁ ବାହାର କରି ଭଲ ଭାବେ ମିକ୍ସ କରିଦେବା। ଏବେ ଚିକେନ ଛାଣିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏଠି କଡ଼େଇରେ ଛାଣିବା ପାଇଁ କିଛି ତେଲ ନେଇଛି। ମିକ୍ସ କରି ରଖିଥିବା ବୋନଲେସ୍ ଚିକେନକୁ ତେଲରେ ଛାଣିବା ପାଇଁ ପକାଇବା। ଏମିତି ଗୋଟି ଗୋଟି କରି ସବୁ ଚିକେନକୁ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ଚିକେନ ପକାଇ ଦେଇଛି। ଏବେ ଆକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚିକେନ ସବୁକୁ ଭଲ ଭାବେ ଆର ସାଇଡ଼କୁ ଓଲଟେଇ ଦେବା। ଏମିତି କିଛି ସମୟ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଏବେ କ୍ରିସ୍ପି ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ।